ଭୁବନେଶ୍ୱରରେ ସଞ୍ଜୟ ମିଶ୍ର ଓଡ଼ିଆ ସିନେମା କରିବେ। ବଲିଉଡ ଅଭିନେତା ସଞ୍ଜୟ ମିଶ୍ରା ଆଜିଠାରୁ ଭୁବନେଶ୍ୱରରେ ସୁଟିଂ ଆରମ୍ଭ ହେବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଏନେଇ ପ୍ରତିକ୍ରିୟା ରଖିଛନ୍ତି ସଞ୍ଜୟ ମିଶ୍ରା। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏ ଓଡ଼ିଆ ସିନେମାର ସୁଟିଂ ଚାଲିବ। ବର୍ତ୍ତମାନ ଶ୍ରାବଣ ମାସ ଚାଲୁଥିବାରୁ ଆଗକୁ ଲିଙ୍ଗରାଜକୁ ଦର୍ଶନ କରିବାକୁ ଯୋଜନା ରହିଛି ବୋଲି ସେ କହିଛନ୍ତି। ଓଡ଼ିଆ ଭାଷାରେ ଏହା ତାଙ୍କର ପ୍ରଥମ ସିନେମା ହେବାକୁ ଯାଉଛି, ଆଉ ଓଡ଼ିଆ ଭାଷାରେ ସିନେମା କରିବାକୁ ବେଶ ଆଗ୍ରହ ରହିଛି ବୋଲି ସେ କହିଛନ୍ତି। ଏବେ ଓଡ଼ିଆ ଭାଷା ଶିଖୁଛି, ଏହାକୁ ଦର୍ଶକ ଗ୍ରହଣ କରିବେ ବୋଲି ଆଶା ଥିବା କହିଛନ୍ତି ସଞ୍ଜୟ। ଯଦିଓ ବର୍ତ୍ତମାନ ସିନେମାର ଶୀର୍ଷକ ଘୋଷଣା ହୋଇନି, କିନ୍ତୁ ଦଶହରା ପୂଜା ବଜାରରେ ସିନେମା ଆସିବ ଏବଂ ଏଥିରେ ଦର୍ଶକ 80 ଦଶକର ରୋମାନ୍ସ ପରଦାରେ ଦେଖିବାକୁ ପାଇବେ ବୋଲି ସୂଚନା ମିଳିଛି। ଏ ସିନେମାରେ ସଞ୍ଜୟ ମିଶ୍ରାଙ୍କ ସହିତ ଓଲିଉଡର ଲୋକପ୍ରିୟ ଅଭିନେତ୍ରୀ ମହାଶ୍ୱେତା ରାୟ, ଅଭିନେତ୍ରୀ ଭୂମିକା ଦାସ, ଅଭିନେତା ଆକାଶ ହୋତା, ସନୋଜ କୁମାର ଏବଂ ପ୍ରଜ୍ଞା ମିଶ୍ରଙ୍କୁ ମଧ୍ୟ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି।
जय जगन्नाथ। बहुत मजा आ रहा है। बस मैं अपनी पहली उड़िया फिल्म करने आया हूँ और जगन्नाथ जी का कृपा रहेगा, बढ़िया रहेगा सब। सावन का महीना भी है, लिंगराज महाराज जिंदाबाद हैं, तो सब अच्छा रहेगा। लेकिन हम लोग बाद में एक बार मिलेंगे जरूर सबसे, शायद है ना? जी। बहुत चैलेंज है मेरे लिए, अभी तक एक्सपेक्टेशन तो नहीं है, लेकिन चैलेंज बहुत है। नया लैंग्वेज है, लेकिन मज़ा आएगा। स्क्रिप्ट अच्छी है, तो हम लोग जब इसके बाद मिलेंगे तो विस्तार से बात करेंगे। इसीलिए तो आए हैं कि इसके पहले मैंने बंगला फिल्म की थी, अब उड़िया बढ़िया रहेगा। कल से शुरू हो जाएगा। मैं पहले ही कर चुका हूँ, इस बार भी जाएंगे। और सावन का महीना है तो लिंगराज तो जरूर करेंगे। ये मेरा अभी 26 तक चलेगा, 26 तारीख तक।